ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବର ପାଇବା ପରେ ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କମ୍ ବୟସରେ ଅନେକ ସଫଳତା ସହିତ ଅଳ୍ପ ଦିନରେ ଅନେକଗୁଡ଼ିଏ ସ୍ମୃତି ଛାଡ଼ିଗଲେ ଓଡ଼ିଶା ସଙ୍ଗୀତ ଜଗତର ଜଣେ ପ୍ରତିଭାବାନ ଗାୟକ ହ୍ୟୁମାନ ସାଗର। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ସମଗ୍ର ସଙ୍ଗୀତ ଜଗତରେ ସୃଷ୍ଟି କରିଦେଇଛି ଅପୂରଣୀୟ କ୍ଷତି। ଆଜି ତାଙ୍କ ମର ଶରୀର ଟିଟିଲାଗଡ଼ର ଜନ୍ମସ୍ଥାନ ଟେଙ୍ଗରେ ପହଞ୍ଚିଛି, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଗାଁରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ସ୍ଥାନୀୟ ଲୋକମାନେ ସେମାନଙ୍କ ପ୍ରିୟ କଳାକାରଙ୍କ ସହ ଝଲକ ପାଇବା ପାଇଁ ଏକାଠି ହେଉଛନ୍ତି। ହ୍ୟୁମାନ ସାଗରଙ୍କ କଣ୍ଠରେ ଥିବା ଅପୂର୍ବ ମାଧୁର୍ଯ୍ୟ ଏବଂ ସଙ୍ଗୀତ ପାଇଁ ତାଙ୍କର ଉତ୍ସର୍ଗୀକୃତ ଭାବନା ଓଡ଼ିଶାବାସୀଙ୍କ ମନରେ ସବୁଦିନ ପାଇଁ ଅମର ରହିବ। ଓଡ଼ିଆ ସଙ୍ଗୀତର ଇତିହାସରେ ସେ ସବୁଦିନ ପାଇଁ ଉଜ୍ଜ୍ୱଳ ତାରା ହୋଇ ଝଟକୁଥିବେ। ଏହି ଦୁଃଖଦ ସମୟରେ ଦିବଂଗତ ଅମର ଆତ୍ମାର ସଦ୍ଗତି କାମନା ଜଣାଇଛନ୍ତି ବଲାଙ୍ଗୀରବାସୀ। ତେବେ ଗତକାଲି ରାତି ପ୍ରାୟ 9ଟା 8 ମିନିଟ୍ ସମୟରେ ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ହ୍ୟୁମାନ। ଏମ୍ସରେ ଚିକିତ୍ସା ଏବଂ ଆଇନଗତ ଔପଚାରିକ ସମାପ୍ତ ହେବା ପରେ ତାଙ୍କର ପାର୍ଥିବ ଶରୀରକୁ ମଧ୍ୟରାତ୍ରିରେ କଟକସ୍ଥିତ ତାଙ୍କ ବାସଭବନକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠାରେ ବହୁ ସଂଖ୍ୟକ ପ୍ରଶଂସକ, ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଏବଂ ସଙ୍ଗୀତ ଜଗତର ସଦସ୍ୟମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକତ୍ରିତ ହୋଇଥିଲେ।
ଫାର୍ଷ୍ଟ ତ ତାଙ୍କର ଲାଗି ବହୁତ ସାରା ଭଲ ପାଇବା ଅଛେ, ବହୁତ ସାରା ରେସ୍ପେକ୍ଟ ଅଛେ, ଯେନ୍ଟାକି ଯୁଗ ଯୁଗ ଧରିକିନା ଥିବା ଲୋକମାନଙ୍କର ପାଖେ। ଆଉ ଇଟା ଗୋଟେ ଅପୂରଣୀୟ କ୍ଷତି ଏ, ଯେନ୍ଟାକି ବଲାଙ୍ଗୀର ମାଟି ସାରା ଓଡ଼ିଶା କେବେ ବି ନାଇଁ ପୂରଣ କରିପାରେ। କାରଣ ଏବେ ଇତାର ପରନୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମତେ ନାଇଁ ଲାଗବାର ତାଙ୍କୁ ନେଇକିନା ଆଶା କରାଯାଇ ପାରବା। ବହୁତ ବଡ଼ କ୍ଷତି ହେଇଛେ। ଆଉ ଯେହେତୁ ଏଜ୍ ଏ ବଲାଙ୍ଗୀରର କଳାକାର ସେ ବହୁତ ବହୁତ ଇନ୍ସପିରେସନ୍ ଦେଇଛନ୍, ବହୁତ ମୋଟିଭେଟ୍ କରିଛନ୍ ଯେବେ ଦେଖା ହେଇଛେ। କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ିକିନା ଯିବେ କେବେ ବି ଭାବି ନାଇଁ ଥାଇ। ଆଉ ଏବେ ଆକ୍ଚୁଆଲି ଏବେ ବି ଭରସା ନାଇଁ ଲାଗବାର। ତାଙ୍କ ଗୀତ ଆରମ୍ଭ କଲେ ଦିନ ଗୀତ ଷ୍ଟାର୍ଟ ହଉଛେ, ଆରମ୍ଭ ଶେଷ କଲେ ହଉଛେ, ଏବେ ବି ନାଇଁ ଲାଗବାର ସେ ନାଇଁ ନ, ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଉଛି। ସେ ଯେନ୍ ଗୀତ ଗାଇଛନ୍ ସବୁ ଇମୋସନ୍ର, ଦୁଃଖ ହଉ ଖୁସି ହଉ, ଆଜି ତାଙ୍କରି ସିଚୁଏସନ୍ରେ ସେ ଗୀତ ଶୁଣିଲା ବେଳକେ ଲାଗୁଛେ ସେ ନିଜ ଲାଗି ନାଇଁ ଗାଇଥାଇ। ତ ଇ ସବୁ ଜିନିଷ ବହୁତ ରିଲେଟେବୁଲ୍ ଲାଗୁଛେ, because ତାଙ୍କର କଣ୍ଠରେ ଯେନ୍ ଇମୋସନ୍ ଅଛେ, ମତେ ନାଇଁ ଲାଗବାର ଓଡ଼ିଶା ଆଉ ଏନ୍ତା ନେକ୍ସଟ କୌଣସି କଳାକାର ବହୁତ ବର୍ଷ ତକ ଆଉ ଆର ମାନେ ସୃଷ୍ଟି କରିପାରବେ।
ତାଙ୍କ ସଙ୍ଗୀତ ମାଧ୍ୟମରେ ଅଗଣିତ ହୃଦୟକୁ ସ୍ପର୍ଶ କରିଥିବା ଗାୟକଙ୍କ ଅନ୍ତିମ ଝଲକ ପାଇଁ ପ୍ରଶଂସକମାନେ ଧାଡ଼ିରେ ଠିଆ ହେବା ସମୟରେ ଭାବପ୍ରବଣ ଦୃଶ୍ୟ ପ୍ରକାଶ ପାଇଥିଲା। ଅଲିଉଡକୁ ଅନେକ ଗୁଡ଼ାଏ ସୁପରହିଟ୍ ସଙ୍ଗୀତ ଭେଟି ଦେଇଛନ୍ତି ହ୍ୟୁମାନ ସାଗର।
ଦେଖୁନ୍, ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘର ଘର ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ, ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀରର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି ତାଙ୍କର ସେ କାଲି ତାଙ୍କର ଦେହାନ୍ତ ହେଇଛେ, ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍।
ଆଜି ତ ସାରା ଓଡ଼ିଶାବାସୀର ପୁରା ଦୁଃଖର ବିଷୟ ହେଇଛେ କି ହ୍ୟୁମାନ ଭାଇ ଆଉ ନାହିଁ। ବହୁତ ବଡ଼ ରତ୍ନଟେ ହରେଇ ଦେଇଛୁ ଆଜି, ବହୁତ ଦୁଃଖର କଥା। ଆଉ ଏମେନ୍ ଟାଇପ୍ର ଆଉ କିଏ ଜନ୍ମ ବି ନେଇ ହେଇପାରନ୍। ସେ ବହୁତ ବଡ଼, ବହୁତ ବଡ଼ ବୋଲେ ବହୁତ ବଡ଼ ସିଙ୍ଗର ଏ। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ଏତେ ଜଲ୍ଦି ଏଇଟା ହେଇଯିବ ବୋଲି କିଏ ଭାବିନିଥି। ଯାହା ବି ଭାଗ୍ୟ କରିଥିନୁ, ତାଙ୍କର ଆତ୍ମା ଶାନ୍ତି ହଉ, ପ୍ରଭୁ ଆଶୀର୍ବାଦ କରୁନ୍। ଲାଷ୍ଟ ଟାଇମ୍ ଦେଖି ପାରନୁ, ଆପଣମାନଙ୍କ ମାଧ୍ୟମରେ ହଉ କି ଭଗବାନ ଆଶୀର୍ବାଦ ହଉ, ଆମେ ଯାହା ବି ହଉ ଫୁଲ।
ଅଳ୍ପ ବୟସ ଭିତରେ ସେ ବଲାଙ୍ଗୀରର ପିଲା ସାରା ଓଡ଼ିଶାରେ ନାଁ କରିଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଦେହାନ୍ତ ହେଲା ତ ସାରା ବଲାଙ୍ଗୀର କେବଳ ନୁହେଁ, ପୁରା ଓଡ଼ିଶା ସ୍ତବ୍ଧ ହେଇଗଲା। ମୁଁ ନିଶ୍ଚିତ ରୂପରେ ଭଗବାନଙ୍କ ଠାନେ ପ୍ରାର୍ଥନା କରମି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଏ ଅସମୟରେ ତାଙ୍କର ପରିବାରକେ ଭଗବାନ ସହାୟକ ହଉ।
ସେ ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଯେନ୍ କ୍ଷତି ହେଲା ଓଡ଼ିଶାର, ସେ କ୍ଷତି ତ ପୂରଣ ହେଇ ନାଇପାରେ। ଆଉ ନିଶ୍ଚିତ ରୂପରେ ବଲାଙ୍ଗୀରର ତ ବଡ଼ କ୍ଷତି ହେଲା, ତାର ସାଙ୍ଗରେ ଓଡ଼ିଶାର କ୍ଷତି ହେଲା, ସାରା ଭାରତବର୍ଷର ଏଭଳିଆ ଗୋଟେ କଣ୍ଠଶିଳ୍ପୀ ଦେଖିବାରଟା ଗୋଟେ ବିରଳ।
ରୋମାଣ୍ଟିକ୍ ହେଉ ଅବା ବେଦନା, କାହାଣୀ ହେଉ ଅବା କଳ୍ପନା, ସବୁଥିରେ ସବୁବେଳେ ସେ ଥିଲେ ସୁପରହିଟ୍। ବୟସ ସିନା ଅଳ୍ପ ଥିଲା, କିନ୍ତୁ ଅଭିଜ୍ଞତା ଯେମିତି ଜନ୍ମରୁ ନେଇ ଆସିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।